ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଖୁସିରେ ଥିବେ। ଯଦିଓ ଯେଉଁ ପିଲାମାନେ କିଛି ଜବ୍ ପାଇବା ପାଇଁ ମନ କଷ୍ଟ କରୁଛନ୍ତି, ଜମାରୁ ଟେନସନ୍ ନିଅନ୍ତୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଗୋଟେ ଗୋଟେ ଭଲ ଜବ୍ ନିଶ୍ଚୟ ପାଇବେ। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ବାରମ୍ବାର ଚେଷ୍ଟା କରନ୍ତୁ, ପଢ଼ାପଢ଼ି ଟିକେ ମନ ଦିଅନ୍ତୁ ଆଉ ଜବ୍ ପ୍ରତି କେବେ କ'ଣ ବାହାରୁଛି ଟିକେ ଅପଡ଼େଟ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏ ଭିଡ଼ିଓଟି ମୁଁ ଆଉ ଗୋଟେ ନୂଆ ଜବ୍ଟେ ଆଣିଛି, ଯେଉଁଟା ବହୁତ ଭଲ ଜବ୍ଟେ ଅଛି। ରିକ୍ୱାରମେଣ୍ଟ ଇନ୍ ଇଣ୍ଟରନ୍ୟାସନାଲ୍ ପଲିଟେକ୍ନିକ୍, ଗୋଟେ ପଲିଟେକ୍ନିକ୍ରେ ଜବ୍ ରହିଛି। ତ ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜରେ ଜବ୍ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ପଲିଟେକ୍ନିକ୍ ଭୁବନେଶ୍ୱର ଖୋର୍ଦ୍ଧାରେ ଅବସ୍ଥିତ। ତାର ରିକ୍ୱାରମେଣ୍ଟ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରିକି ଦେଖାଉଛି, ତ ଜାଣିପାରିବେ। ଦେଖନ୍ତୁ, ତାର ରିକ୍ୱାରମେଣ୍ଟ କ'ଣ ରହିଛି। ଏଇଟା ହେଉଛି requirement for applications are invited for eligible candidate for the following post. Principal ପଦବୀ ରହିଛି, ଭାଇସ୍ ପ୍ରିନ୍ସିପାଲ ପଦବୀ ରହିଛି। ପ୍ରିନ୍ସିପାଲ ପଦବୀରେ ଏମ୍ ଟେକ୍ ରହିଛି, ମିନିମମ୍ 10 ଇୟର୍ସ। ଯେଉଁମାନେ ଏମ୍ ଟେକ୍ କରିଥିବେ, 10 ବର୍ଷ ଏଜୁକେସନ୍ ଲାଇନ୍ରେ ଏକ୍ସପିରିଏନ୍ସ ଥିବେ, ସେମାନେ ପ୍ରିନ୍ସିପାଲ ହେଇପାରିବେ। ତ ଭାଇସ୍ ପ୍ରିନ୍ସିପାଲ ଏମ୍ ଟେକ୍ କରିବେ, ମିନିମମ୍ 5 ବର୍ଷର ଆକାଡେମିକ୍ ଏକ୍ସପିରିଏନ୍ସ ଥିବା ଦରକାର ଭାଇସ୍ ପ୍ରିନ୍ସିପାଲର। ଆଉ ଲେକ୍ଚର ଦେଖିବେ ତ ଲେକ୍ଚର ପାଇଁ ମେକାନିକାଲର ଲେକ୍ଚର ଅଛି, electrical, computer science, mining, physics, chemistry, mathematics, English, ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି। ତ ଲେକ୍ଚର ପାଇଁ ବି BTech with 3 year experience, ଯେଉଁମାନେ ବିଟେକ୍ କରିଥିବେ ସେମାନେ ଲେକ୍ଚର ପଦବୀରେ ଆପଣ ଜବ୍ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ, ତ ଡିପ୍ଲୋମା ଅର୍ ITI କରିଥିବେ, 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ଆଉ ଗୋଟେ ବାହାରିଛି ଦେଖନ୍ତୁ, office assistant or head clerk, graduation with PGDCA। ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କରିଥିବା ଦରକାର, PGDCA କରିଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ୱିଥ୍ ଟାଲି ଅପରେସନ୍। ଯେଉଁ ପିଲାମାନେ କି ଆକାଉଣ୍ଟାଣ୍ଟ ରହିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ କରିଥିବା ଦରକାର, ଟାଲି ଅପରେଟର, ଟାଲି ସଫ୍ଟୱେର୍ ବିଷୟରେ ଜାଣିଥିବା ଦରକାର। ମାର୍କେଟିଂ ପାଇଁ ରହିଛି ଆପଣଙ୍କର ଦେଖନ୍ତୁ, graduation with 3 year experience. Hostel caretaker or warden ରହିଛି, ମିନିମମ୍ 3 ବର୍ଷ ଏକ୍ସପିରିଏନ୍ସ। ତ ଗୁଡ଼ାଏ ଜବ୍ ବାହାରିଛି, ତ ଆପଣ ଚାହିଁଲେ ଏଥିରେ ଆବେଦନ କରିପାରିବେ। ତା'ର ସିଷ୍ଟମଟି ମୁଁ କହିଦେଉଛି ଆଉ ଥରେ ଆପଣଙ୍କୁ। Interested candidate may send their complete biodata along with the recent passport size photograph mentioning the post and preferred job location within 10 days of the publication by the email. ଆପଣଙ୍କୁ କେବଳ ଇମେଲ୍ କରିବା ପାଇଁ ପଡ଼ିବ ପିଲାମାନେ। ଆପଣ ଇମେଲ୍ କଲା ପରେ ତାଙ୍କର ଅଫିସିଆଲ ଯଦି ସେମାନେ ଆପଣଙ୍କୁ ମେଲ୍ କଲେ, ଦେନ୍ ଆପଣ ଏଥିରେ ଯାଇପାରିବେ, ଆଗୁଆ ଯିବା ପାଇଁ ପଡ଼ିବ ନାହିଁ। ତ ବହୁତ ଭଲ ପଦବୀ ରହିଛି। ଯେଉଁ ପିଲାମାନେ ଫ୍ରେସର୍ ଅଛନ୍ତି, କିଛି ବିଟେକ୍ କରିଛନ୍ତି କି ଡିପ୍ଲୋମା କରିଛନ୍ତି ଯେଉଁ ପିଲାମାନେ, ତ ଯେଉଁମାନେ ଫ୍ରେସର୍ କହିକି ଜବ୍ ପାଉନାହାନ୍ତି, ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର ଜବ୍ ବାହାରୁଛି। କିଛି ନହେଲେ ଆପଣ 3 ବର୍ଷର ଏକ୍ସପିରିଏନ୍ସ ଯେଉଁମାନେ କରିଥିବେ, ଭଲ ଭଲ ଜବ୍ ଗୁଡ଼ାକ ବାହାରୁଛି, ପକାନ୍ତୁ, କିଛି ଅସୁବିଧା ନାହିଁ। ତ ମୁଁ ଆଶା କରୁଛି ପିଲାମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖିକି ଯାଉଛନ୍ତି, ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ମୁଁ ଜାଣିପାରିବି ଯେଉଁ ମୁଁ ଭିଡ଼ିଓ ବନାଉଛି, ମୋ ପିଲାମାନେ, ଆମ ଓଡ଼ିଶାର ପିଲାମାନେ ବହୁତ ଉପକୃତ ହେଉଛନ୍ତି ବୋଲି ମୁଁ ଆଶା କରିବି। ତ ଜୟ ଜଗନ୍ନାଥ। ଆହୁରି ଏଭଳି ଭିଡ଼ିଓ ମୁଁ ନେଇକି ଆସିବି। ଜୟ ଜଗନ୍ନାଥ।